ଏବେ ବି ପିଏମ୍ କିଷାନ ଯୋଜନାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ବଟ୍ ଆଜିକା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସାଫ ସାଫ କହିବାକୁ ଯାଉଛି। ପ୍ରଥମେ ଜାଣି ରଖନ୍ତୁ କି ବହୁତ ଲୋକ ଅଛନ୍ତି ଯେଉଁମାନେ କି ପିଏମ୍ କିଷାନ ଯୋଜନା ଟଙ୍କା ବି ପାଉଛନ୍ତି ଏବଂ ପିଏମ୍ କିଷାନ ଯୋଜନା ଟଙ୍କା ଏ ପର୍ଯ୍ୟନ୍ତ ବି କିଛି ଲୋକଙ୍କୁ ମିଳିନାହିଁ, ଆଉ କିଛି ଲୋକଙ୍କୁ ବି କିଛି କିସ୍ତି ଟଙ୍କା ମିଳିଛି ଏବଂ ଏବେ ଯେଉଁ କିସ୍ତି ଗୁଡ଼ାକ ମଧ୍ୟ ମିଳୁଛି, ଏ କିସ୍ତି ଟଙ୍କା ମଧ୍ୟ ମିଳିପାରୁନି। ତ ଏହାରି ବିଷୟରେ ଆଜି କଥା ହେବା। ଆଉ ସାଫ ସାଫ କହିବାକୁ ଗଲେ ଆପଣମାନଙ୍କ ପାଇଁ ନେଇକି ଯେଉଁଟାକି ଲିଷ୍ଟ ମଧ୍ୟ ଅଲରେଡ଼ି ଆସିସାରିଛି, ଆପଣ ଚାହିଁଲେ ସେ ଲିଷ୍ଟକୁ କ'ଣ କରିପାରିବେ, ସେଇଟା ତ ଫୁଲ୍ ଭିଡ଼ିଓର ଭିତରେ ହିଁ ମଧ୍ୟ ଜଣେଇବି। ତ ଏସବୁ ଜାଣିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ବି ଆପଣ ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ କାମ ନିଶ୍ଚିତ ଭାବରେ କରିବାକୁ ପଡ଼ିବ, କିମ୍ବା ଆପଣଙ୍କ ଟଙ୍କା ଯଦି ବି ରହିଯାଇଛି, ସବୁ ଯାକ ଟଙ୍କା କେମିତି ପାଇବେ, ଆପଣଙ୍କ ଯଦି ବି ରିଜେକ୍ଟ ହୋଇଛି, ସେ ରିଜେକ୍ଟର ପ୍ରୋବ୍ଲେମ୍ ମଧ୍ୟ କେମିତି କ'ଣ କରିବେ, ପୁରା ଫୁଲ୍ ଅପଡ଼େଟ୍ ଜଣାଇବି। ଏବଂ ଭିଡ଼ିଓଟି ଯଦି ବି ଭଲ ଲାଗିବ, ନିଶ୍ଚିତ ଭାବରେ ସମସ୍ତେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ସେହି ଅପଡ଼େଟ୍ଟି ପାଇପାରିବେ। ତ ଚାଲନ୍ତୁ, ପ୍ରଥମ ଅପଡ଼େଟ୍ ଉପରେ ଜାଣିନେବା। ବେସିକାଲି ପ୍ରଥମେ ଆପଣମାନେ ଜାଣି ରଖିଥାନ୍ତୁ କି ପିଏମ୍ କିଷାନ ଯୋଜନା ଟଙ୍କା କେବେ ମିଳିବ। ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ନେଇକି ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 2 ଅଗଷ୍ଟରେ ଆପଣମାନଙ୍କୁ ଯେଉଁଟାକି ଆପଣମାନଙ୍କୁ 20ତମ ଇନଷ୍ଟଲମେଣ୍ଟ ମଧ୍ୟ ମିଳିଥିଲା। ଏବେ ସାଫ ସାଫ ମିଳିବାକୁ ଯାଉଛି ଆପଣମାନଙ୍କୁ 21ତମ ଇନଷ୍ଟଲମେଣ୍ଟ ହେଲା, 21ତମ କିସ୍ତି ଟଙ୍କା ମଧ୍ୟ ଆପଣଙ୍କୁ ମିଳିବାକୁ ଯାଉଛି। ଏ ନେଇକି ଯେଉଁ ଅପଡ଼େଟ୍ ମଧ୍ୟ ଆସିଛି, ବହୁତ ବଡ଼ ଅପଡ଼େଟ୍ ଆସିଛି। ଯଦି ଆପଣମାନେ କୌଣସି ବି ଲୋକମାନେ ଯଦି ବି ନୂଆ କରିକି ଆବେଦନ କରୁଛନ୍ତି, ତ ତାହେଲେ ସେମାନଙ୍କ ପାଇଁ ଖୁସି ଖବର ରହିଛି। ଯଦି ବି ଆପଣମାନେ ନୂଆ କରିକି ଆବେଦନ କରୁଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆସିସାରିଛି, ଯେଉଁଟାକି ଆପଣଙ୍କ ପାଇଁ ଯେଉଁ ନୂଆ ଲିଷ୍ଟ ମଧ୍ୟ ଆସିସାରିଛି। ଯଦି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି କେମିତି ଲିଷ୍ଟ ଚେକ୍ କରିବେ, ସେଇଟା ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ କରିଦେବେ କି ସେୟାର ଭିଡ଼ିଓଟି ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇଦେବି କି ଆପଣ କେମିତି ନିଜ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ ନିଜ ମୋବାଇଲ ସାହାଯ୍ୟରେ। ହେଲା, ଫୁଲ୍ ଅପଡ଼େଟ୍ଟି ଜଣାଇଦେବି, ସେଇଟା ପୁଣି ନ୍ୟୁ ଭିଡ଼ିଓରେ ହିଁ ଆଣିବି। ହେଲା, ଆପଣମାନେ କେମିତି ଲିଷ୍ଟ ଚେକ୍ କରିବେ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିଦେବେ। ଏହାକୁ ନେଇକି ମୁଁ ସେମିତି କେମିତି ଲିଷ୍ଟ ଚେକ୍ କରିବେ, ପୁରା ଫୁଲ୍ ଅପଡ଼େଟ୍ ଭିଡ଼ିଓଟି ବନେଇଦେବି। ହେଲା, ପ୍ରଥମେ ଏଇଟା ଆପଣମାନେ ଜାଣି ରଖିଥାନ୍ତୁ କି ଯଦି ବି ଆପଣମାନେ ନୂଆ କରି ଆବେଦନ କରୁଛନ୍ତି, ତାହେଲେ ଆପଣଙ୍କର ଲିଷ୍ଟ ଆସିଯାଇଥିବ, ଆଉ ଯଦି ବି ଲିଷ୍ଟ ଆସିନି, ତାହେଲେ କମେଣ୍ଟ କରିବେ। ଆଉ ଏବେ ଯଦି ବି ଦେଖିବା, କିଛି ଲୋକମାନେ ଅଛନ୍ତି ଯେଉଁ ଲୋକମାନଙ୍କର କି ଟଙ୍କା ମଧ୍ୟ ମିଳିଛି, କିଛି କିସ୍ତି ଟଙ୍କା, ଏବଂ ଏବେ କିଛି କିଛି କିସ୍ତି ଟଙ୍କା ମଧ୍ୟ ରହିଯାଉଛି, ମାନେ ଟଙ୍କାଟା ମିଳିପାରୁନି। ତ ଏଇଟା ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି କ'ଣ ରହିଛି ରିଜନ୍ଟା, ତ ପ୍ରଥମେ ଜାଣି ରଖନ୍ତୁ, ଆପଣଙ୍କ eKYC complete ନ କରିବା ଯୋଗୁଁ ସେଇ ଟଙ୍କା ଗୁଡ଼ାକ ସବୁ ଏକ ଯାକ ଠୋଲା ହେଇକି ମଧ୍ୟ ରହିଯାଉଛି। ଆଉ ଯଦି ବି ଯେବେ eKYC complete କରିବେ, ସେ ସବୁ ଟଙ୍କା ଯାକ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ହେଲା, ତ ମାନି ନିଅନ୍ତୁ ଆପଣଙ୍କର ତିନୋଟି କିସ୍ତି ଟଙ୍କା ମିଳିନାହିଁ ଟୋଟାଲ୍, ମାନେ ଗୋଟେ eKYC complete କରିଦେଲେ ତିନୋଟି କିସ୍ତି ଟଙ୍କା ଏକା ସାଙ୍ଗରେ ମିଳିଯିବ ଆପଣଙ୍କୁ। ଆଉ କିଛି ଲୋକମାନେ ଅଛନ୍ତି ଯେଉଁମାନେ କି କିଛି ପ୍ରୋବ୍ଲେମ୍ ଅଛି ସେ ଲୋକମାନଙ୍କର, ଯେମିତିକି ଲ୍ୟାଣ୍ଡ ସିଡ଼ିଂ, eKYC ଏବଂ DBT ଠିକ୍ଠାକ୍, ଆପଣଙ୍କ DBT ଠିକ୍ଠାକ୍ ନ, ଆପଣଙ୍କ DBT ଠିକ୍ଠାକ୍ ନାହିଁ, ଆପଣଙ୍କ ଯେଉଁଟା ଲ୍ୟାଣ୍ଡ ସିଡ଼ିଂ ଭଲ ନାହିଁ, ଆପଣ କୌଣସି ବି ଜାଗାରେ ଯେମିତିକି eKYC complete କରିନାହାନ୍ତି, ତ ସେଇଟା ନ କରିବା ଯୋଗୁଁ ଆପଣଙ୍କୁ କିଛି ଟଙ୍କା ମଧ୍ୟ ମିଳିପାରୁନି। ଜାଣି ରଖିଥିବେ ଯେ ଯେଉଁମାନଙ୍କୁ କିଛି କିସ୍ତି ଟଙ୍କା ମିଳୁଥିଲା ଏବଂ କିଛି କିସ୍ତି ଟଙ୍କା ଏବେ ନ ମିଳିଛି, ସେଇଟା ସେମାନଙ୍କର ରିଜନ୍ ମଧ୍ୟ ଏଇଟା ରହିଛି। ହେଲା, ଆଉ ଆପଣମାନେ ନୂଆ କରି ବି ଆବେଦନ କରୁଥିଲେ, ଆପଣମାନେ ଏଇଟା ଜାଣି ରଖିଦେବା ନିହାତି ଜରୁରୀ। ଯଦି ବି ଆପଣ କିଛି କରିବା ପାଇଁ ଚାହୁଁଥିବେ, ଯେମିତିକି eKYC ଟଙ୍କା ପାଇବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଲ୍ୟାଣ୍ଡ ସିଡ଼ିଂ, DBT ଠିକ୍ କରିବା ଆଉ eKYC complete ନିହାତି ଭାବରେ କରିନେବେ। ଯଦି ବି ଜାଣିବା ପାଇଁ ଚାହୁଁଛନ୍ତି DBT କେମିତି ଚେକ୍ କରିବେ ଏବଂ DBT କେମିତି ଠିକ୍ଠାକ୍ କରିବେ, DBT ଠିକ୍ ଅଛି କି ନାହିଁ, ଏସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାରି ବିଷୟରେ କିଛି ଭିଡ଼ିଓଟି ଅପଲୋଡ଼ କରିବେ ଆଜି, ଆପଣମାନେ ନିଶ୍ଚିତ ଭାବରେ ସମସ୍ତେ ଜାଣିପାରିବେ। ହେଲା, ତ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ।